ଶ୍ରୀ ହନୁମାନଙ୍କ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୟାନିଧିପୁର ଶାସନରେ ହନୁମାନ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଛୋଟ ଗ୍ରାମଟିରେ ଶାସନୀ ବ୍ରାହ୍ମଣମାନେ ବସବାସ କରନ୍ତି। ଏପରିକି ଏହି ଗ୍ରାମର 70 ଭାଗ ଲୋକ ସରକାରୀ ଚାକିରି କରି ବି ଗାଁରେ ରୁହନ୍ତି। ବହୁ ସରକାରୀ ବାବୁମାନେ ପଣ୍ଡିତ ଶିକ୍ଷକତା ଏବଂ ଆଉ ସବୁ ଉଚ୍ଚ ପଦାଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ଆଉ ଯେଉଁ ଅବଶିଷ୍ଟ 30 ଭାଗ ରହିଲେ, ସେମାନେ ପୁରୋହିତ, ପଣ୍ଡିତ ଓ ନିଜ କର୍ମକାଣ୍ଡ କରନ୍ତି। ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ଭିତରେ ଗ୍ରାମଟି ପଶ୍ଚିମ ଦିଗରେ ଋଷିକୁଲ୍ୟା ନଦୀ ଓ ରାଜାଧିପତି ରାଜା ସ୍ୱୟଂ ଭଗବାନ ରଘୁନାଥ ମନ୍ଦିର ଅବସ୍ଥିତ ଏବଂ ପୂର୍ବ ଦିଗକୁ ଦେବଦେବ ମହାଦେବ ବୈଦ୍ୟନାଥଙ୍କ ପାଖରେ ମା କନକ ଦୁର୍ଗା ଦୁର୍ଗତି ନାଶିନୀ ଅଭୟବରଦାୟିନୀ ମନ୍ଦିର ବି ଅବସ୍ଥିତ। ଏହାର କିମ୍ବଦନ୍ତୀ ଅଲଗା। ଆଜିର ହନୁମାନ ଜୟନ୍ତୀ ଅବସର ପ୍ରାପ୍ତ ପଣ୍ଡିତ ଶିକ୍ଷକ ଓ ବୟୋଜ୍ୟେଷ୍ଠ ପଣ୍ଡିତ ସର୍ବଶ୍ରୀ ତାରିଣୀଚରଣ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ଓ ତାଙ୍କ ସହଯୋଗୀ ପଣ୍ଡିତ ବେଦପାରଗମା ଶ୍ରୀଯୁକ୍ତ ଅଖିଳ କୁମାର ତ୍ରିପାଠୀ ଶର୍ମା ସହ ଗ୍ରାମର ପଣ୍ଡିତମାନେ ଯୋଗଦେଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ମନ୍ତ୍ରପାଠ କରି ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମେ ମା କନକ ଦୁର୍ଗା ଓ ପରେ ହନୁମାନଙ୍କ ବିଗ୍ରହ ଧରି ଗ୍ରାମ ପରିକ୍ରମା କରିଥିବା ବେଳେ ରାସ୍ତାରେ 108 ଆଳତି ହୋଇଥିଲା। ଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଓ ଗ୍ରାମବାସୀମାନେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ବିଭୋର ହୋଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବନ୍ଦେହं ହୀନପରମାତ୍ମଭକ୍ତକरणौ ବିତ୍ତବদ্ধौ ପ୍ରବୁଦ୍ଧौ ଜ୍ଞାनं ज्ञानं च नास्ति ତବ ଚରଣ ସେବା ବର୍ଣ୍ଣये ଜାତମୂଢ଼ं ପାପାଦି କର୍ମ ଜାଲେ ପଦତି ପତି ସଦା ପ୍ରାର୍ଥये ଦୀନବନ୍ଧୋ ତ୍ରାହି ତ୍ରାହି ତ୍ୱମେବଂ ଶରଣଂ ବାସୁଦେବଂ ସ୍ମରାମି। ଅର୍ଥାନର୍ଥାଭିଳାଷୈର୍ବ୍ୟୟିତସୁ ଦିବସ ତତ୍ପରସ୍ୟା ପରତ୍ର ଧ୍ୟାୟା ମାୟା ବିସଙ୍ଗାत् ବିଗଳିତ ରଜନୀ ନୈବ ଲବ୍ଧୋऽବକାଶ କୋ ଧାରନ୍ତେ କୋ ସେବା କୋ।
ପରିଚୟ?
ମୋର ପରିଚୟ ବିଜୟ କୁମାର ତ୍ରିପାଠୀ।
ବର୍ତ୍ତମାନ ଆପଣ ମନ୍ଦିରରେ କ'ଣ ଚାଲିଛି, ତା ଉପରେ କହିବେ।
ବର୍ତ୍ତମାନ 5 ବର୍ଷ ଆମର ଏ ବିଗ୍ରହ ମୂର୍ତ୍ତି ସ୍ଥାପନ କରା ଦିଆଯାଇଛି। ତା ସହିତ ପ୍ରତ୍ୟେକ ବର୍ଷ ଶ୍ରୀ ରାମନବମୀ ପୂଜା ସହିତ ହନୁମାନ ଜୟନ୍ତୀ, ଏ ଦୁଇଟି ପୂଜା ଏ ଦୟାନିଧିପୁର ଶାସନ ଗ୍ରାମ ନିବାସୀ ଆଉ ଅଖିଳ ତ୍ରିପାଠୀ ଆଉ କମିଟି ବୃନ୍ଦ, ବୃଦ୍ଧ ବାଲ୍ୟ 108 ହନୁମାନ ଚାଳିଶା, ତାର ସହିତ ଅନ୍ନଯଜ୍ଞ, ନାମଯଜ୍ଞ, ହଁ, ଘୃତଯଜ୍ଞ, ବ୍ରାହ୍ମଣ ଭୋଜନ, ଆଉ ରାତ୍ର 9 ଘଣ୍ଟା ପ୍ରହରରେ ବିଗ୍ରହ ପରିକ୍ରମା।
ଉପରେ କ'ଣ ଆପଣ କହିବେ, କ'ଣ ମନ୍ତ୍ର?
ହନୁମାନଙ୍କ ଉପରେ କହିବା ମାନେ ଆମର ତ ଇଏ ଦୀର୍ଘ 5 ବର୍ଷ ଧରି ଆମର ଏ ମନ୍ଦିର ତିଆରି ହେଲା। ହନୁମାନଙ୍କୁ ଏଥିରେ ବିଗ୍ରହଙ୍କୁ ସ୍ଥାପନା କରାଗଲା। ସେଇଦିନ ଠାରୁ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଇ ଆସୁଛି।